ଓକିଲ ପୋଲିସ ମୁହାଁମୁହିଁ ଘଟଣାରେ କାର୍ଯ୍ୟାନୁଷ୍ଠାନ ପରେ ଏହାକୁ ପ୍ରତିବାଦ କରିଛି ହାବିଲଦାର ମହାସଂଘ। ଆଉ ଏନେଇ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଜି ହାବିଲଦାର ମହାସଂଘ ପକ୍ଷରୁ ପ୍ରେସମିଟ୍ କରି ସୂଚନା ଦିଆଯାଇଛି।
ଯେ ସେ ବ୍ୟକ୍ତି ଜଣକ ହାଇକୋର୍ଟର ଓକିଲ, ଆମେ ଜାଣିନୁ, ପୂର୍ବରୁ ଶତ୍ରୁ ବି ନଥିଲା, ଜାଣିବାର ଚାନ୍ସ ନାହିଁ, ଆମେ ମଧ୍ୟ କୌଣସି କ୍ଷମତା ବି ଆମର ନାହିଁ। ଆମେ ଆଣିକି ଦେଲୁ, ତାକୁ ଛାଡ଼ିଦେଲେ। ଆମକୁ ନ୍ୟାୟ ଦେବା, ଆମେ ଯେଉଁ ଆଣିକି ଦେଲୁ ଆମକୁ ତାରିଫ କରିବା କଥା, ଆମକୁ ଡିପାର୍ଟମେଣ୍ଟ ତରଫରୁ ଆମକୁ ଧନ୍ୟବାଦ ଦେବା କଥା, କିନ୍ତୁ ସେ ନକରି ଆମକୁ ସସ୍ପେଣ୍ଡ କଲେ। ଯେହେତୁ ଡିପାର୍ଟମେଣ୍ଟରେ ଆମେ ସବୁଠୁ ତଳ କର୍ମଚାରୀ, ଆମକୁ ଯିଏ ଯାହା କଲା ଆମେ ମୁଣ୍ଡ ପୋତି ସହୁଛୁ। ଆମେ କର୍ତ୍ତବ୍ୟ ଠିକ୍ କଲୁ, ଆମକୁ ସସ୍ପେଣ୍ଡ କଲେ, କିନ୍ତୁ ହାଇକୋର୍ଟ ପରିସର ମଧ୍ୟରେ ଆମେ ଗଲୁ, ଡ୍ୟୁଟି କଲୁ, ମାନ୍ୟବର ହାଇକୋର୍ଟରୁ ପାସ୍ ନେଇକି ଡ୍ୟୁଟି କଲୁ, ଯେଉଁଟାକି ଆପଣମାନଙ୍କୁ ଆମେ ଦେଖେଇଥିଲୁ। ଆମକୁ ମାଡ଼ ମାରିଲେ, କିନ୍ତୁ ତା ପାଇଁ ମଧ୍ୟ କିଛି କଲେନି। ଆମେ ବା କ'ଣ କରିପାରିବୁ? ଆମ କଥା କେହି ବୁଝୁନାହାନ୍ତି। ଯେହେତୁ ଆମେ ଡିପାର୍ଟମେଣ୍ଟର ସବୁଠୁ ତଳ ସ୍ତରର କର୍ମଚାରୀ, ଆମ ପାଖରେ କୌଣସି କ୍ଷମତା ନାହିଁ, ଆମେ କିଛି କରିବାର ନାହିଁ। ଆମେ କେବଳ ଆପଣମାନଙ୍କୁ ଭରସା କରିଛୁ ଯେ ଆପଣମାନେ ହେଉଛନ୍ତି ତୃତୀୟ ସ୍ତମ୍ଭ, ଆପଣମାନଙ୍କ ମାଧ୍ୟମରେ ଏକା ଯାହା ଆମେ କହିପାରିବୁ। ଆମ ଗ୍ରିଭେନ୍ସ କେହି ଶୁଣୁନାହାନ୍ତି। ମାନ୍ୟବର ହାଇକୋର୍ଟକୁ ଆପଣମାନଙ୍କ ମାଧ୍ୟମରେ ଆମେ ଠିଆ ହେଇକି ହାତ ଯୋଡ଼ିକି କହୁଛୁ ଯେ ମାନ୍ୟବର ହାଇକୋର୍ଟ ଆମ କଥା ବିଚାର କରନ୍ତୁ, ପୁନର୍ବିଚାର କରନ୍ତୁ, ସସ୍ପେନ୍ସନ୍ ଯେଉଁ ରିଭୋକ୍ କରିବା ପାଇଁ କହିଛନ୍ତି ବିଚାର କରନ୍ତୁ। 29 ତାରିଖରେ ଯେଉଁ ଘଟଣା ହେଲା ତାକୁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରନ୍ତୁ। କ୍ରାଇମବ୍ରାଞ୍ଚ ଯେଉଁ 28 ତାରିଖ ଘଟଣାରେ ଯେଉଁ ତଦନ୍ତ ହୋଇଛି ତା ପରିସରଭୁକ୍ତ ନିଅନ୍ତୁ। ଆମେ ଅନୁରୋଧ କରୁଛୁ, 60,000 କର୍ମଚାରୀ ଆମର କେହି ନାହିଁ, ଆମେ ଅନୁରୋଧ କରୁଛୁ। ଆମେ କ'ଣ ବା ଆମେ କରିପାରିବୁ? 2 ମାସ ସସ୍ପେଣ୍ଡ ହେଇକି ରହିଲେଣି। ଦଶହରା ପୁଣ୍ୟ ପର୍ବ ପର୍ବାଣୀରେ ଆମର ପରିବାର ବଞ୍ଚି ପାରିଲେନି, ଆମେ କେମିତି କର୍ତ୍ତବ୍ୟ କରିବୁ? ଆମେ ଯଦି ହାଇକୋର୍ଟର ପରିସର ଭିତରେ ମାଡ଼ ଖାଇବୁ ନ୍ୟାୟ ପାଇବୁନି, ଇନକାଉଣ୍ଟରରେ ମରିବୁ ନ୍ୟାୟ ପାଇବୁନି, କ'ଣ ଡ୍ୟୁଟି ଆମେ କରିବୁ, କ'ଣ ଆମେ କରିବୁ? ତେଣୁକରି ମାନ୍ୟବର ହାଇକୋର୍ଟକୁ ବିନମ୍ର ପ୍ରାର୍ଥନା କରୁଛୁ, ଆମେ ମାନ୍ୟବର ନ୍ୟାୟାଧୀଶମାନଙ୍କୁ ଆମେ ପ୍ରାର୍ଥନା କରୁଛୁ ପୁନର୍ବିଚାର କରନ୍ତୁ ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରନ୍ତୁ। ଯିଏ ଦୋଷୀ ନ୍ୟାୟୋଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏତିକି ଆପଣଙ୍କ ମାଧ୍ୟମରେ ଆମେ କହିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଯଦି ଆମ କଥା କେହି ନ ବୁଝିବେ, ଆମେ ମଧ୍ୟ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟି କରୁଛୁ, ଜନସାଧାରଣଙ୍କ ଅସୁବିଧା ପାଇଁ କରୁନୁ, ଜନସାଧାରଣଙ୍କର ଫେସ୍ ଆମେ କରୁଛୁ। ପ୍ରଥମ ଲୋକ ମୋର କନଷ୍ଟେବଳ ଜନସାଧାରଣଙ୍କର ଫେସ୍ କରୁଛି। ଯାହା ଅଭାବ ହେବ, ଅସୁବିଧା ହେବ, ଜନସାଧାରଣଙ୍କ ସହିତ ଆମେ ଡାଇରେକ୍ଟ କଥାବାର୍ତ୍ତା କରୁଛୁ। ଆମେ ଯାହା ପ୍ରେସର ପଡ଼ିବ ଆମ ଉପରେ ପଡ଼ୁଛି, ଆମକୁ ରକ୍ଷା କରିବା ପାଇଁ କେହି ନାହିଁ। ଆମେ ଗଲୁ ସିପିଙ୍କ ପାଖକୁ, ଆମେ ଗଲୁ ଡିଜିଙ୍କ ପାଖକୁ, ଆମେ ସମସ୍ତଙ୍କ ପାଖକୁ ଯାଉଛୁ, ଆମ କଥା କେହି ବୁଝୁନାହାନ୍ତି। ଆମେ ନା ନକ୍ସଲରେ ମଲେ ଆମ କଥା କିଏ ବୁଝୁଛି, ନା ଆମେ ହାଇକୋର୍ଟ ପରିସର ଭିତରେ ମାଡ଼ ଖାଇଲେ ଆମ କଥା କିଏ ବୁଝୁଛି। ଆମେ ଠିକ୍ କର୍ତ୍ତବ୍ୟ କରିବୁ, ମାତ୍ରାଧିକ ବଳ ପ୍ରୟୋଗ ବୋଲି ଆମକୁ ସସ୍ପେଣ୍ଡ କରିବେ। ପୋଲିସ ଆଇନ ଅନୁସାରେ ଯଦି ଆମେ ରିଲିଜ୍ ହେବୁ, ପ୍ରତିବାଦ କରିବେ। ଆଉ ବା କ'ଣ ଆପଣମାନଙ୍କୁ ଆମେ କହିବୁ? ଆମେ ବିନମ୍ର ଅନୁରୋଧ କରୁଛୁ ପୁଣି ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ କୌଣସି ଆନ୍ଦୋଳନ ପନ୍ଥା ବି ଗ୍ରହଣ କରୁନୁ, ଆମେ କରିବା ପାଇଁ ବି ଚାହୁଁନୁ, ଜନସାଧାରଣଙ୍କର ଅସୁବିଧା କରିବା ପାଇଁ ଚାହୁଁନୁ। ଦୀର୍ଘ 70 ଦିନ ହେଲା ବନ୍ଦ ହେଇକି ଅଛି ଉଚ୍ଚତମ ନ୍ୟାୟାଳୟ। ନ୍ୟାୟ ପାଇବା ପାଇଁ ଆମେ ଯାଇପାରୁନୁ ହାଇକୋର୍ଟକୁ, ଆମେ ଅପିଲ କରିପାରୁନୁ, ଆମେ ହାଇକୋର୍ଟକୁ ପ୍ରେ କରିପାରୁନୁ। ମାନ୍ୟବର ହାଇକୋର୍ଟ ଆମ କଥା ଶୁଣିପାରୁନାହାନ୍ତି ମଧ୍ୟ। ଏକତରଫା ଭାବେ ଯେଉଁମାନେ ହାଇକୋର୍ଟରେ ପ୍ରେ କରୁଛନ୍ତି ସେମାନଙ୍କ କଥା ଶୁଣିକି ନ୍ୟାୟ ନ ଦିଅନ୍ତୁ। ଆଉ ଅଧିକା କିଛି ଆପଣମାନଙ୍କୁ କହୁନି। ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ମାନ୍ୟବର ହାଇକୋର୍ଟକୁ, ମାନ୍ୟବର ନ୍ୟାୟାଧୀଶମାନଙ୍କୁ ଯେ ଆମ କଥା ବୁଝନ୍ତୁ, ଆମକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ, ଆମ ପକ୍ଷ ହାଇକୋର୍ଟ ଗ୍ରହଣ କରୁ। ଏଥିପାଇଁ
ସାର୍, ଆପଣଙ୍କ ମୁଖ୍ୟ ଡିମାଣ୍ଡଟା କ'ଣ ଆ ଭିତରୁ? ସାର୍, ଆ ଭିତରୁ ମୁଖ୍ୟ ଡିମାଣ୍ଡଟା ଆପଣଙ୍କର କ'ଣ?
କ୍ରାଇମବ୍ରାଞ୍ଚ ତଦନ୍ତ ଆଉ
ସାର୍, ସର୍ଟକଟ୍ରେ କହିଦିଅନ୍ତୁ।
କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରାଯାଉ।
ସାର୍, ଆପଣ ଏଇ ଯୋଉ ଯେତିକି ସବୁ ଜିନିଷ କହିଲେ, ୟା ଭିତରୁ ଆପଣଙ୍କର ମୁଖ୍ୟ ଡିମାଣ୍ଡଟା କ'ଣ? ଆପଣ କ'ଣ ଇଣ୍ଡାଇରେକ୍ଟଲି କହୁଛନ୍ତି?
ଆମର ମୁଖ୍ୟ ଡିମାଣ୍ଡ ହେଉଛି 29 ତାରିଖରେ ହାଇକୋର୍ଟ ପରିସର ଭିତରେ ଯେଉଁ ଘଟଣା ଘଟିଲା, ତାକୁ ନ୍ୟାୟିକ ତଦନ୍ତ ବ୍ୟବସ୍ଥା ଯେଉଁ ହେଇଛି, 28 ତାରିଖ ଘଟଣାଟାକୁ ଯେମିତି ଜଣେ ହାଇକୋର୍ଟର ମାନ୍ୟବର ବିଚାରପତିଙ୍କ ଅଧୀନରେ ଆଇଜି ଜଣେ, କ୍ରାଇମବ୍ରାଞ୍ଚ ଆଇଜି ଜଣେ ତଦନ୍ତ କରୁଛନ୍ତି, 29 ତାରିଖ ଘଟଣା ମଧ୍ୟ ତା ତଦନ୍ତ ପାଇଁ ଆମେ ନିବେଦନ କରୁଛୁ।
ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି?
ନିଶ୍ଚୟ
କ'ଣ ଅନ୍ୟାୟଟା କ'ଣ
ଆମ ପ୍ରତି ଅନ୍ୟାୟ ହେଇଛି। ଆମେ କର୍ତ୍ତବ୍ୟ ଠିକ୍ କରୁଛୁ, ଆମେ କର୍ତ୍ତବ୍ୟରେ କିଛି ଅବହେଳା କରିନୁ, ଆମେ ଠିକ୍ ଟାଇମ୍ରେ ଯାଇକରି ପହଞ୍ଚିଛୁ। ଟ୍ରାଫିକ୍ ଜାମ୍ ଥିଲା, କ୍ଲିୟର କରିଛୁ। ଯିଏ ଆକ୍ସିଡେଣ୍ଟ କରିଥିଲା ତାକୁ ଆଣିକି ଥାନାରେ ଦେଇଛୁ।
କିଏ ଭିଲେନଟା କିଏ ଆ ଭିତରେ? ମାନେ
ଆମକୁ ସସ୍ପେଣ୍ଡ କରିବାଟା ତ ଅନ୍ୟାୟ।
କିଏ କାହାକୁ ଆପଣ ଦୋଷ?
ଆମେ ଆମ କଥା କେହି ବୁଝୁନି। ଡିପାର୍ଟମେଣ୍ଟକୁ ଆମେ କହୁଛୁ, ଆମେ କାହାଠୁ ବୁଝୁ?
ଦୋଷ କାହାର ଆଜ୍ଞା? ଦୋଷ କାହାର ଆଜ୍ଞା?
ଦୋଷ ଆମର କିଛି ନାହିଁ, ଆମେ ଡ୍ୟୁଟି ବାଣ୍ଟୁଛୁ। ଦୋଷ ହେଉଛି, ଦୋଷ ଆମକୁ ଯିଏ ଡ୍ୟୁଟି ପଠେଇଦେଲା ଆମକୁ ସେ ସୁରକ୍ଷା ଦେବା କଥା। ଯିଏ ଡ୍ୟୁଟି ପଠେଇଛି ଆମକୁ ସୁରକ୍ଷା ଦେବା କଥା, ଆମ କଥା ବୁଝିବା କଥା, ତାଙ୍କୁ ଥାନାରୁ ଛାଡ଼ିବା କଥା ନୁହଁ। ଯଦି ଏଫଆଇଆର ପରମୁହୂର୍ତ୍ତରେ କଲେ କାହିଁ ଛାଡ଼ିଲେ ସେ ତ?
ସାର୍, ଆପଣ ସିଧାସଳଖ କହିବେ କି ଇଏ ଏଠି ଏ ପୁରା ଯୋଉ କହୁଛନ୍ତି, ଯୋଉ ହାଇକୋର୍ଟ ଯୋଉ ଗଣ୍ଡଗୋଳ ହେଲା, ଯୋଉ ସସ୍ପେଣ୍ଡ ହେଲେ, ୟା ଭିତରେ ପୁରା ଭିଲେନଟା କିଏ?
ଭିଲିୟନ ତ ଆମେ କହିପାରିବୁନି, ଆମ ପାଖରେ ସେତେ ଶକ୍ତି ନାହିଁ ଯେ ପ୍ରକୃତରେ ଦୋଷ କାହାର ପଏଣ୍ଟ ଆଉଟ୍ କରିବା ପାଇଁ। ଯେହେତୁ 28 ତାରିଖର ଘଟଣା ମାନ୍ୟବର ଅଦାଲତ ତାକୁ ମନିଟରିଂ କରୁଛି, ତା ବିଷୟରେ ଆମେ କହିବାର ଅଧିକାର ମଧ୍ୟ ଆମର ନାହିଁ। ତା ବିଷୟରେ ଆମେ କହିପାରିବୁନି। ଆମେ 29 ତାରିଖ ଘଟଣା ଉପରେ ଏକା କହିବୁ, କିନ୍ତୁ 28 ତାରିଖ ମାନ୍ୟବର ଅଦାଲତ ତାକୁ ମନିଟରିଂ କରୁଛନ୍ତି। ନିଶ୍ଚୟ ଅଦାଲତ କ୍ଷୀର ଆଉ ପାଣି ବାହାର କରିଦେବେ।
ସାର୍, ଗୋଟେ କଥା ହେଉଛି, ସେଦିନ ଯୋଉ ଓକିଲଙ୍କୁ ଆପଣ ନେବା ପାଇଁ ଥାନାକୁ ଉଦ୍ୟମ କଲେ, ଯୋଉ କଥା ଉଠୁଛି ଯେ ଆପଣ ତାଙ୍କୁ ବାଡ଼େଇଲେ ବୋଲି, ମାଡ଼ ମାରିଲେ, ନିୟମ ଅଛି କି ଯଦି ଜଣେ ରାସ୍ତା ଉପରେ ଏଭଳି କିଛି ମାନେ ରାସ୍ତା ଜାମ୍ କରିବ ତ ତାକୁ ନେବା ପାଇଁ ସେତେବେଳେ ରାଜି ନ ହବ, ତାକୁ ମାଡ଼ ମରାଯିବ ଏବଂ ତାକୁ ଗାଡ଼ିରେ ନେଇକି ଆପଣ ଥାନାକୁ ନେଇପାରିବେ? କ'ଣ ତାର ନିୟମ କ'ଣ କହୁଛି?
ଆମେ ତ କହିବୁ ଯେ ଆମକୁ ଦିଆହେଇଥିଲା, ସେଠି ଟ୍ରାଫିକ୍ ଜାମ୍ ଅଛି, ଜଣେ ଆକ୍ସିଡେଣ୍ଟ କରିଛି, ତାକୁ ପବ୍ଲିକ ବାଡ଼ଉଛନ୍ତି, ଆମେ ରେସ୍କ୍ୟୁ କରିବା ଦାୟିତ୍ୱ ହେଉଛି ଆମର। ଆମେ ରେସ୍କ୍ୟୁ କେମିତି କରିବୁ? ଆମେ ଯେତେବେଳେ ଗଲୁ ତାକୁ ପ୍ରଥମେ ଆପଣମାନଙ୍କୁ ଭିଜୁଆଲ ବି ଦେଖେଇଛୁ, ଆମେ ତାକୁ ହାତ ଧରି ଟାଣିଛୁ, ଟ୍ରାଫିକ୍ ଜାମ୍ କ୍ଲିୟର କରୁଛୁ, ହାତ ଧରି ତାକୁ ଟାଣିଛୁ, ଅଟକେଇଛୁ, ସେ ଏଭଏଡ଼ କରିଛନ୍ତି, ତାପରେ ଆମକୁ ଆକ୍ରମଣ କରିଛନ୍ତି। ଆମର ମଧ୍ୟ ପ୍ରତିରକ୍ଷା କରିବାର କର୍ତ୍ତବ୍ୟ, ଆମେ ନିଜେ ବଞ୍ଚିବୁ, ଫେର ତାକୁ ବଞ୍ଚେଇକି ଆଣିବୁ। ଆମେ ତାକୁ ବଞ୍ଚେଇକି ଆଣିଛୁ। ପବ୍ଲିକର ରୋଷର ଶିକାର ହେଇଥିଲେ, ପବ୍ଲିକ ଫୋନ୍ କରିଥିଲେ ଥାନାକୁ, ସିଏ ନିଜେ ଫୋନ୍ କରିନଥିଲେ, ପବ୍ଲିକ ଫୋନ୍ କରିଥିଲେ ଥାନାକୁ ଯେ ଜଣେ ଆକ୍ସିଡେଣ୍ଟ କରିଛି, ପବ୍ଲିକ ମାନେ ତାକୁ ବାଡ଼ଉଛନ୍ତି। ଆମେ ରେସ୍କ୍ୟୁ କରିବା ଦାୟିତ୍ୱ ହେଉଛି ଆମର। ଆମକୁ ଯେତେବେଳେ ଆକ୍ରମଣ, ଆମେ ନିଜକୁ ନିଜେ ପ୍ରୋଟେକ୍ଟ କରିବା ଦାୟିତ୍ୱ ହେଉଛି ଆମର। ନିଜେ ବଞ୍ଚିଲେ ତ ତାକୁ ରେସ୍କ୍ୟୁ କରି ଆଣିବୁ। ଆମେ ନିଜେ ବଞ୍ଚିଲୁ, ତାକୁ ରେସ୍କ୍ୟୁ କରି ଆଣିକି ଥାନାରେ ଦେଲୁ। ଆମର ଯଦି ଅସତ ଉଦ୍ଦେଶ୍ୟ ଥାନ୍ତା, ଆମର ଯଦି ତା ପୂର୍ବରୁ କି ଶତ୍ରୁତା ଥାନ୍ତା, ଆମ ପାଖରେ ଯଦି କିଛି କ୍ଷମତା ଥାନ୍ତା, ଯଦି ଆମେ ଆଗରୁ ଚିହ୍ନିଥାନ୍ତୁ, ଜାଣିଥାନ୍ତୁ, ତାହେଲେ ଆମର ଦୋଷ ହେଇଥାନ୍ତା। ଆମେ ଚିହ୍ନିନୁ, ଆମେ ଜାଣିନୁ, ତା ପୂର୍ବରୁ ଶତ୍ରୁତା ନଥିଲା। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ମଧ୍ୟ କହିବା ପାଇଁ ଚାହୁଁଛି ଯେ ଓକିଲ
ଆପଣ ଦୋଷ ନଥାଇକି ଦୋଷୀ ଏଇଥିପାଇଁ ହେଲେ ଯେହେତୁ ସେମାନେ ଓକିଲ।
ହଁ, ସେମିତି ଆମେ ତ କହିପାରିବୁନି। ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହୁଛି ଯେ ଓକିଲମାନଙ୍କୁ ଯଦି ପ୍ରଥମେ କିଏ ସମ୍ମାନ ଦିଏ, ଥାନା ପରିସରକୁ ଆସିଲେ ମୋର କନଷ୍ଟେବଳ ପ୍ରଥମେ ତାଙ୍କୁ ସେଲ୍ୟୁଟ୍ ପକାଏ।